ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ବାବୁପାଲି ରାସ୍ତାରେ ପାଣି। ପ୍ରବଳ ବର୍ଷା ଯୋଗୁଁ ଏକ ଛୋଟ ପୋଲରେ 3 ଫୁଟ ପାଣି ପ୍ରବାହିତ ହେଉଛି। ରାସ୍ତାରେ ପାଣି ଚାଲୁଥିବାରୁ ଲୋକଙ୍କ ଯାତାୟାତ କରିବାରେ ଅସୁବିଧା ହେଉଛି। ସେପରି ଡୁଙ୍ଗୁରିପାଲି ସୋନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଏନେଇକି ଅଧିକ ଅପଡେଟ୍ ନେବା, ଆମ ପ୍ରତିନିଧି ସତ୍ୟବାନ ପୁରୋହିତ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସତ୍ୟବାନ, ବର୍ତ୍ତମାନ ସ୍ଥିତିରେ ଟିକେ ସୁଧାର ଆସିଲାଣି କି?
ଦେଖନ୍ତୁ ବନ୍ଦିତା, ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ମହଦା ବାବୁପାଲି ରାସ୍ତାର ଏକ ଛୋଟ ପୋଲରେ ଯେଉଁ 3 ଫିଟର ପାଣି ପ୍ରଭାବିତ ହେଉଥିଲା, ଆଉ ଆଗକୁ ତ ଆଉ ବର୍ଷା ନାହିଁ, ବର୍ଷା କମିବାରେ ଲାଗିଛି। ଏବେ ବର୍ଷା ପାଗ ଶୁଖିଲା ରହିଛି, ମେଘୁଆ ଅଛି କିନ୍ତୁ ପାଗ ଶୁଖିଲା ରହିଛି, ବର୍ଷା ନାହିଁ। ତେବେ ଧୀରେ ଧୀରେ ପାଣି କମିବାରେ ଲାଗିଛି, ଯାହାକି ଲୋକମାନଙ୍କର ବର୍ତ୍ତମାନ ଅସୁବିଧା ଅଛି, ଯାଇପାରୁନାହାନ୍ତି। କିନ୍ତୁ ଆଉ ବର୍ଷା ଏମିତି ଲାଗି ନ ରହିଲେ କିମ୍ବା ପାଗ ଶୁଖିଲା ରହିଲେ ଯାତାୟାତ କରିପାରିବେ, ଏମିତି କିଛି ଅସୁବିଧା ନାହିଁ। ଧୀରେ ଧୀରେ ପାଣି କମିବାରେ ଲାଗିଛି। ଏଠାରେ ଆମେ ସୂଚନା ଦଉଛୁ ଯେ ଅଙ୍ଗ ନଦୀ ପାଖରେ ଅଛି, ଯେହେତୁ ଲଛିପୁର ମହଦା ଲାଗି ରହିଛି ଅଙ୍ଗ ନଦୀ। ଅଙ୍ଗ ନଦୀରେ ପାଣି ଟିକେ ଆସିଲେ ସେଇ ଛୋଟ ପୋଲ ଯେହେତୁ ପାଣି ଫୁଲିଲେ ଏପଟେ ରାସ୍ତା ବ୍ଲକ ହେଇଯାଏ, ଯାତାୟାତରେ ବାଧା ଉପୁଜେ। ତେଣୁକରି ଯେ ବର୍ଷା ଯେହେତୁ ନାହିଁ, ଧୀରେ ଧୀରେ ପାଣି କମିବାରେ ଲାଗିଛି ଅଙ୍ଗ ନଦୀରେ ବି, ଆଉ ଛୋଟ ପୋଲରେ ବି ପାଣି କମିବାରେ ଲାଗିଛି। ତେବେ ବର୍ଷା ନହେଲେ ଆଗକୁ ଯାତାୟାତ ଯାଇପାରିବେ ଲୋକମାନେ, ସେମିତି କିଛି ଅସୁବିଧା ନାହିଁ ବନ୍ଦିତା।
ବିଲକୁଲ, ଧନ୍ୟବାଦ ସତ୍ୟବାନ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ରାସ୍ତାରେ ପାଣି ଚାଲୁଛି, କିନ୍ତୁ ଯେହେତୁ ପାଗ ଶୁଖିଲା ଅଛି, ପାଣି ଜଳସ୍ତର କମିବା ଆରମ୍ଭ କରିଛି ଏବଂ ଲୋକଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି ଏବଂ ଡୁଙ୍ଗୁରିପାଲି ସୋନପୁରକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ରହିଛି।